4ଟାରୁ ଆଉ ଦୁଇଟି ଭୁଲରେ ରିସିଭ୍ କରିଦେଲେ ଏବଂ ତାକୁ ମଧ୍ୟ ଲାଷ୍ଟରେ ବାଧ୍ୟ ହୋଇ ଲେଖିଲେ ଯେ ନଥି ବହୁତ ମୋଟା ହେଇଯିବ, ଏ ଇନଫର୍ମେସନ୍ ଦେଲେ ବହୁତ ମୋଟା ନଥି ହେବ, ତେଣୁ ଆକୁ ମୁଁ ଖାରଜ କରୁଛି।
କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଓକିଲ। ଓକିଲ ସଂଘର ପୂର୍ବତନ ଚେୟାରମ୍ୟାନ୍ ଏଭଳି ସାଂଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ନିଜସ୍ୱ କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇନଥିଲା ବେଳେ ସେ ନେଇ ଲକ୍ଷ ଲକ୍ଷ ଟଙ୍କା ଉପଜିଲ୍ଲାପାଳଙ୍କ ଚଳୁ କରିଥିବାର ଅଭିଯୋଗ ଏକ ସାମ୍ବାଦିକ ସମ୍ମିଳନୀରେ ଆଣିଛନ୍ତି ଓକିଲ ରବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଉପଜିଲ୍ଲାପାଳଙ୍କ କୋର୍ଟ ନ ଚାଲି ସରକାରୀ ଓକିଲଙ୍କ ଟଙ୍କା ପ୍ରଦାନ କରାଯିବା ପଛରେ ଉପଜିଲ୍ଲାପାଳଙ୍କ ହାତ ରହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଓକିଲ। ଏହା ସହିତ ଉପଜିଲ୍ଲାପାଳ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଏନେଇ ଜିଲ୍ଲାପାଳ ହାଇକୋର୍ଟରେ ରିଟ୍ ପିଟିସନ ମଧ୍ୟ ଦାଖଲ କରାଯାଇଥିବା ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ଏହି ପୁରା ଘଟଣା ଭିତ୍ତିହୀନ ବୋଲି କହିଛନ୍ତି। ଓକିଲ ଏବଂ ଉପଜିଲ୍ଲାପାଳ ମୁହାଁମୁହିଁ ହୋଇଥିବା ବେଳେ ଯଦି ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲା, ଓକିଲମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଶ୍ରୀଯୁକ୍ତ ଭଗବାନ ବେହେରା ଉପଜିଲ୍ଲାପାଳ ଉଦଳାରେ ଜଏନ୍ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ହେଇଗଲାଣି, କେବେ କୋର୍ଟ କରିନାହାନ୍ତି ବା ତାଙ୍କ ଅଧୀନରେ ଥିବା ଆସିଷ୍ଟାଣ୍ଟ ସବ୍ କଲେକ୍ଟରଙ୍କ କୋର୍ଟ ମଧ୍ୟ କେବେ ହେଇନାହିଁ। କିନ୍ତୁ ବିଲ୍ ତିଆରି ଚାଲିଛି। ସେ ବାବଦରେ ଯେତେ ପ୍ରକାରର ବିଲ୍ ହେଇପାରେ, ବିଲ୍ ତିଆରି ଚାଲିଛି। ଏହାର ସତ୍ୟତା ଆପଣମାନେ ଏଠି କାର୍ଯ୍ୟ କରୁଥିବା ପ୍ରାୟ 50ରୁ ଅଧିକ, ରେଗୁଲାର ଆସୁଥିବା 50ରୁ ଅଧିକ ଆଇନଜୀବୀଙ୍କ କତିରୁ ଆପଣ ଜାଣିପାରିବେ। ସେ ବାବଦରେ ପ୍ରାୟ ଲକ୍ଷାଧିକ ଟଙ୍କାର ଘୋଟାଲା ହେଇଛି। ଏ ବାବଦରେ ମୁଁ ତାଙ୍କୁ ମଧ୍ୟ ଆରଟିଆଇରେ ମାଗିଥିଲି ଯେ ଆପଣ ଜଣାନ୍ତୁ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ କେତେ ବିଲ୍ ଆପଣ ପେମେଣ୍ଟ କରିଛନ୍ତି କୋର୍ଟ ବାବଦରେ, କୋର୍ଟ କରିଛନ୍ତି, ପେମେଣ୍ଟ କରିଛନ୍ତି। ସିଏ ଦେଲେ ନାହିଁ, ସିଏ ତା'ର କପି ଦେଲେ ନାହିଁ। କିନ୍ତୁ ଯାହା ହଉ, କଲେକ୍ଟର ମହୋଦୟଙ୍କ ପାଖରୁ ମୁଁ କିଛି ପର୍ସନର କିଛି ସମୟର ମୁଁ ପାଇଲି। ତାକୁ ଦେଖିଲା ବେଳକୁ ସେ ଦିନମାନଙ୍କରେ କେବେ କୋର୍ଟ ହେଇନାହିଁ, କୌଣସି ଦିନ କୋର୍ଟ ହେଇନାହିଁ। କିନ୍ତୁ ଏପିପି ଯିଏ ଅଛନ୍ତି ସରକାରୀ ଓକିଲ, ତାଙ୍କର ପ୍ରତିମା ସାହୁ, ତାଙ୍କ ନାଁରେ ବିଲ୍ ଡ୍ର ଚାଲିଛି। ଆଚ୍ଛା, ଏ ବାବଦରେ ମୁଁ ଭିଜିଲାନ୍ସକୁ ଲେଖିଥିଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ତ ଆପଣଙ୍କୁ ଯଦି ଚାହିଁବେ ବି ମୁଁ ସବୁ ରେକର୍ଡ଼ ମଧ୍ୟ ରଖିଛି, ହାତରେ ଧରିଛି, ସବୁ ଦେଖେଇବି। କିନ୍ତୁ ଭିଜିଲାନ୍ସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି 2 ମାସ ଖଣ୍ଡେ ଚାଲିଗଲା, କୌଣସି ଆକ୍ସନ୍ ନେଲା ନାହିଁ। ସେ କେଉଁ ପରିସ୍ଥିତିରେ ନେଲାନି, ସେ ଯେଉଁ ଦେବାଶିଷ ପାଣିଗ୍ରାହୀ ଡିଜି ଚାଲିଗଲେ ସେଇ ପରିସ୍ଥିତିରେ କି କ'ଣ, ଯାହା ବି ହେଉ, କୌଣସି ଆକ୍ସନ୍ ନେଲେ ନାହିଁ। ତାପରେ ଆମେ ବାଧ୍ୟ ହୋଇ ଆମେ କିଛି ଓକିଲ ବନ୍ଧୁ ଯାଇକି ମାନ୍ୟବର ଓଡ଼ିଶା ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କଲୁ ଯେ ଉଦଳାରେ ଏଇଭଳିଆ ଦୁର୍ନୀତି ସବୁ ଚାଲିଛି ଏବଂ ଜନ ଅସନ୍ତୋଷ ତେଜିବାକୁ ଆରମ୍ଭ କଲାଣି, ତେଣୁ ରିଟ୍ ପିଟିସନ୍ ଫାଇଲ୍ କଲୁ। ମାନ୍ୟବର ହାଇକୋର୍ଟ ଏହାକୁ ଭାରି ଗୁରୁତ୍ୱର ସହିତ ନେଲେ ଏବଂ ତାର WPC number 19811, ତା ରେକର୍ଡ଼ ମୋ ପାଖରେ ଅଛି, ଆପଣମାନେ ଯିଏ ବି ଚାହିଁବେ ଦେଖିପାରିବେ। ଭାରି ଗୁରୁତ୍ୱର ସହ ନେଲେ ଏବଂ କଲେକ୍ଟର ମହୋଦୟଙ୍କୁ ଆଦେଶ ଦେଲେ ଯେ 3 ମାସ ଭିତରେ ଏହାର ସମାଧାନ କରନ୍ତୁ, ଇନକ୍ୱାରି କରିକି ସମାଧାନ କରନ୍ତୁ ବୋଲି କଲେକ୍ଟର ମହୋଦୟଙ୍କୁ ଆଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ।
ନାହିଁ, ଯେଉଁ ଏଲିଗେସନ୍ ଆସିଛି ସେଥିର ସତ୍ୟତା ନାହିଁ, ଟୋଟାଲି ବେସଲେସ୍। ରେଗୁଲାର କୋର୍ଟ ଚାଲିଛି ଏବଂ ଏଜ୍ ପର୍ କୋର୍ଟ ଯେଉଁଦିନ ଡେଟ୍ ପଡ଼ିଛି ସେଇ ଅନୁସାରେ ତାଙ୍କୁ ବିଲ୍ ଦିଆହେଇଛି। ନାଇଁ, 145, 147 ତ ନାହିଁ, 97ରେ ସେ କୋର୍ଟ ଆଟେଣ୍ଡ କରିଛନ୍ତି। କୋର୍ଟ ଯେହେତୁ ସେମାନେ ଆଟେଣ୍ଡ କରିଛନ୍ତି, ସେଥିରେ ନେଇପାରିବେ। ନାଇଁ, କୋର୍ଟ ଡାଏରୀ ଯଦି ମୁଁ ଜୁରିଡିକ୍ସନ୍ ଭିତରେ ଅଛି, ମୁଁ ଆସିକି ତାପରେ କୋର୍ଟ କରିଛି। କୋର୍ଟ ଯେଉଁ ଡେଟ୍ ଅଛି ସେଇ ଅନୁସାରେ ସେ ବିଲ୍ ନେଇଛନ୍ତି। ମୁଁ ଯଦି ପାଖକୁ ଯାଇଛି, ଗୋଟେ ଟୁର୍କୁ ଯାଇଛି, ସେମାନେ ମୋତେ ଫୋନ୍ କରନ୍ତି ଅଫିସ୍ ଷ୍ଟାଫ୍ ଯେ କୋର୍ଟ ଅଛି ବା ଆସିଛି, ଗୋଟେ 107 କେସ୍ ଆସିଛି, ସାଙ୍ଗେ ସାଙ୍ଗେ ମୁଁ ରିଟର୍ନ କରେ ଏବଂ କୋର୍ଟ ହୋଲ୍ଡ କରେ। ଯେହେତୁ ଡାୟାସ୍ ସେପଟେ କ୍ଲର୍କ ମାନେ ବସୁଛନ୍ତି, ସେ ଆମର ରୁମ୍ ନାହିଁ, ତେଣୁ ମୁଁ ମୋ ନିଜ କୋର୍ଟରେ ଏଇଠି ନିଜ ଚେମ୍ବରରେ ମୁଁ କୋର୍ଟ କରୁଛି। ଆଉ ସବୁ ପ୍ରମାଣ ମୋ ପାଖରେ ଅଛି, କୋର୍ଟ ଡାଏରୀ ମୋ ପାଖରେ ଅଛି, ଏବଂ ଏଭ୍ରିଥିଙ୍ଗ is available. ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ଆପଣମାନେ ଚାହିଁଲେ ବି ମୁଁ ଦେଖେଇ ଦେଇପାରିବି। No false bill, nothing, no false bill ହେଇନାହିଁ। କୋର୍ଟ ଡାଏରୀ ଅନୁସାରେ ସେ ବିଲ୍ ନେଇଛନ୍ତି। ବେସଲେସ୍ ଏଲିଗେସନ୍। ଯଦି ସେମିତି କିଛି ପ୍ରମାଣ ଅଛି, ମୋତେ ଦିଅନ୍ତୁ। ସେମିତି କିଛି ଲକ୍ଷ ଲକ୍ଷ ଟଙ୍କା, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ମୁଁ ହେଉଛି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ମୁଁ କଣ୍ଟ୍ରୋଲ କରିଛି ଅଫିସକୁ। ଏଠି କୌଣସି ଡେଭଲପମେଣ୍ଟ କାମ ହେଉନାହିଁ। ଆଉ ଯେଉଁ ଏଲିଗେସନ୍ ଆସିଛି, ଟୋଟାଲି ବେସଲେସ୍, ସେଥିରେ କୌଣସି ସତ୍ୟତା ନାହିଁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।